ପବିତ୍ର ଦଶହରା ଉପଲକ୍ଷେ ଆରସିଏନ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ରାଣୀତାଲରେ ପାଳିତ ହେଉଥିବା ଦୁର୍ଗାପୂଜା ମଣ୍ଡପକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବୁଲି ଦେଖିବା ସହ ରାଣୀତାଲବାସୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରିୟବ୍ରତ ନାୟକଙ୍କୁ ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, ଶିକ୍ଷାବିତ୍ ତଥା ପୂଜା କମିଟିର ସଭାପତି ଭାଗୀରଥୀ ନାୟକ, ସମ୍ପାଦକ ଗଣେଶ ପ୍ରସାଦ ଦାସ, ରାହଞ୍ଜର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସାହୁ, ସମାଜସେବୀ ବ୍ରଜକିଶୋର ମହାପାତ୍ର ଆଦି ପୂଜା ମଣ୍ଡପକୁ ପାଛୋଟି ନେଇଥିଲେ। ପରେ ବିଧାୟକ ମାଙ୍କ ଆଶୀର୍ବାଦ ନେଇଥିଲେ। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।